ତାରାଙ୍କ ପାଇଁ ତାତିଛି କଂଗ୍ରେସ। ବିଧାନସଭାରୁ 7 ଦିନ ପାଇଁ ତାରା ବିଦା। ଗଣତନ୍ତ୍ର ମନ୍ଦିର ପରିସରରେ ଚାଲିଛି ଧାରଣା। ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି କଂଗ୍ରେସ ବିଧାୟକ।
ଜୟନାରାୟଣ ମିଶ୍ର ମୋ କଲର ଧରିଲା ମିଛ।
କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ନ ହଟିବା ପର୍ଯ୍ୟନ୍ତ ବିଧାନସଭା ଅଧିବେଶନରେ କଂଗ୍ରେସ ସାମିଲ ହେବନି ବୋଲି ସ୍ପଷ୍ଟ କରିଛି। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ୍ କରିଛନ୍ତି କଂଗ୍ରେସ ବିଧାୟକମାନେ। ନ୍ୟାୟ ପାଇଁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି କଂଗ୍ରେସର ସମସ୍ତ ବିଧାୟକ।
ଫାଶୀ ଦେଇପାରିବେ କି ସ୍ପିକର? ବିଜେପି ଫାଶୀ କରିପାରିବ କି ନାଇଁ? ଲଢ଼ିବାଟା ଲଢ଼ିବୁ, ଡରିବୁନି। ମହିଳାମାନଙ୍କ ପାଇଁ ଆମେ ଲଢ଼ୁଛୁ। ଝିଅମାନେ ଗର୍ଭବତୀ କରିଛନ୍ତି, ଆମେ ତାଙ୍କ ପାଇଁ ଲଢ଼ୁଛୁ। ଝିଅ ମା ଭଉଣୀ ପାଇଁ ଆମେ ଲଢ଼ିଛୁ, ଲଢ଼ିବୁ।
ସିନିୟର ଲିଡର୍ସଙ୍କର ଏକାଠି ମିଟିଂ ଗୋଟେ ଫର୍ମାଲି ଆଜି ହବ। ନିଷ୍ପତ୍ତି ନିଆ ହବ ନେକ୍ସଟ ଆମ ଷ୍ଟେପ୍ସ ଉପରେ। ହାଉସ୍ ଭିତରେ ଯୋଉ ଅତ୍ୟାଚାର କରୁଛନ୍ତି ଆଉ ମହିଳା ବିରୋଧ ଯୋଉ ଅପରାଧ ବଢୁଛି, ତାକୁ ନେଇକି ଯୋଉ ଯାହା ଅନଡେମୋକ୍ରେଟିକ ୱେରେ ପକ୍ଷପାତ ନେଇକି ହାଉସରେ ଯାହା ଡିସିସନ ନେଇକି ଆମ ଏମଏଲଏ କୁ ସସ୍ପେଣ୍ଡ କରିଛନ୍ତି, ତା ବିଷୟରେ ଆଲୋଚନା ହବ।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥନରେ ବାହାରିଛି ବିଜେଡି। ତାରାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ବାଚସ୍ପତିଙ୍କୁ ଭେଟିଛନ୍ତି ବିଜେଡି ବିଧାୟକ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଉପମୁଖ୍ୟ ସଚେତକ ପ୍ରତାପ ଦେବ, ବିଧାୟକ ଅରୁଣ ସାହୁ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ବାଚସ୍ପତିଙ୍କୁ ଭେଟି ନିଲମ୍ବନ ପ୍ରତ୍ୟାହାର ପୁନର୍ବିଚାର ପାଇଁ ଦାବି କରିଛନ୍ତି।
ଆମେ ମାନ୍ୟବର ବାଚସ୍ପତି ପାଖକୁ ଯାଉଛୁ, ତାଙ୍କୁ ରିକ୍ୱେଷ୍ଟ କରିବୁ ୟାକୁ ରିଭୋକ୍ କରାଯାଉ, ପୁନର୍ବିଚାର କରାଯାଉ। ଆମେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ରିକ୍ୱେଷ୍ଟ କରିଛୁ। ଆମେ ଯେତେବେଳେ ସରକାରରେ ଥିଲୁ, ଏମିତି ଅନେକ ଘଟଣା ଘଟେ, ସସ୍ପେଣ୍ଡ କରାଯାଏ, ତାପରେ ପୁଣି ସେମାନେ ନିବେଦନ କଲା ପରେ ତାକୁ ୱିଥଡ୍ର କରାଯାଏ। ଆମେ ରିକ୍ୱେଷ୍ଟ କରିଛୁ, ଯଦି ସେମାନେ ସେ ରିକ୍ୱେଷ୍ଟକୁ ଏଇ ସରକାର ନ ରଖିବ, ଆମେ ଜାଣିବୁ ଏମାନେ ନିଷ୍ପତ୍ତି ନେଇସାରିଛନ୍ତି ଏ ହିଟଲର ଦ୍ୱାରା ପରିଚାଳିତ।
ଅନ୍ୟପଟେ ବାଚସ୍ପତିଙ୍କ ନିଲମ୍ବନ ନିର୍ଦ୍ଦେଶ ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ତେବେ ଏହି ସାକ୍ଷାତ ପରେ ତାରା କହିଛନ୍ତି, କଂଗ୍ରେସ ଭବନରେ ବୈଠକ ପୂର୍ବରୁ ପ୍ରଭାରୀ ମୋତେ ଭେଟିଛନ୍ତି, ଧନ୍ୟବାଦ ଦେବା ସହ ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇଛନ୍ତି। କଂଗ୍ରେସ ଦଳ ମୋ ସହିତ ଥିବା ପ୍ରଭାରୀ ସୂଚନା ଦେଇଥିବା ତାରା କହିଛନ୍ତି।
କହିଲେ, ଆପଣମାନେ ମହିଳାମାନଙ୍କ ପାଇଁ ଲଢ଼ନ୍ତୁ, ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପାଇଁ ଲଢ଼ନ୍ତୁ, ଏଆଇସିସି ଆପଣମାନଙ୍କ ସାଙ୍ଗରେ ଅଛି।
ପୁରା କଂଗ୍ରେସ ନ୍ୟାସନାଲ ଲିଡରସିପ ସବୁ ଆପଣ ସାଙ୍ଗରେ।
ସମସ୍ତେ ଅଛନ୍ତି ବୋଲି କହିଲେ।
सदन में वो बात अपना रखना चाहते थे, सदन बार बार कार्रवाई को स्थगित किया गया 3 दिन। इतना ही नहीं, कल हमारे एक विधायक के साथ हाथापाई हुई और उन्हें गाली तक दिया गया, सदन की गरिमा को तार तार किया गया, ये लोकतंत्र की हत्या हुई, उन्हें सस्पेंड किया गया। सिर्फ यही दोष था कि उड़ीसा की अस्मिता के लिए, उड़ीसा की मां बहनों के सम्मान के लिए, उड़ीसा के उन तमाम जो घटनाएं हुई हैं उन पर सरकार से वो चर्चा करना चाहते थे, सरकार से जवाब चाहते थे, मुख्यमंत्री से जवाब चाहते थे।
ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ, ସଂସ୍କୃତି ମନ୍ତ୍ରୀ ଏବଂ ବିଧାୟକ। ଗୃହକୁ ଆସିବାକୁ ଏବଂ ଗୃହ କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ତେବେ ମଙ୍ଗଳବାର ଦିନ ବିଧାନସଭା ଚାଲିବା ସମୟରେ ପ୍ରବଳ ହଟ୍ଟଗୋଳ, ହଙ୍ଗାମା, ଠେଲାପେଲା ହୋଇଥିଲା। ସେହି ସମୟରେ ତାରା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗିଥିଲେ। ପରେ ତାରାଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି।
ଜୟନାରାୟଣ ମିଶ୍ର ମୋ କଲର ଧରିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।